ଓଁ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଏ ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ। ମୋର ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାମାନଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣଙ୍କୁ ମଥାଲଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣିବା ସହିତ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରୁଥିବେ। 2 ଦିନ ତ କରୁନାହାନ୍ତି, ଆପଣଙ୍କ ଇଚ୍ଛା, ଆମ କର୍ତ୍ତବ୍ୟ ଆମେ କହିବା। ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ ଟିକେ କରିବେ। ଏତିକି କାମନା କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମହାରାଜା ଜନକ ଏପରି ଭାବରେ ଆଗକୁ ଚାଲିଛନ୍ତି ଅନ୍ୟ ସମସ୍ତଙ୍କ ସହିତ। ତାଙ୍କ ବୁଦ୍ଧି ମଧ୍ୟ ପ୍ରେମରେ ଉନ୍ମତ୍ତ ହୋଇଯାଇଥାଏ। ପାଖରେ ଆସି ପହଞ୍ଚିବାରୁ ସମସ୍ତେ ପ୍ରେମରେ ନିମଗ୍ନ ହୋଇଗଲେ ଏବଂ ଆଦରପୂର୍ବକ ପରସ୍ପର ମିଳନ ହେଲେ। ଲଗେ ଜନକ ମୁନି ଜନପଦ ବନ୍ଦନ, ରିସନ ପ୍ରଣାମ କେ ନ ରଘୁନନ୍ଦନ। ଭାଇନ ସହିତ ରାମ ମିଲି ରାଜହିଁ, ଚଲେ ଆଉ ସମେତ ସମାଜ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନକ ବଶିଷ୍ଠ ଆଦି ଅଯୋଧ୍ୟା ନିବାସୀ ମୁନିମାନଙ୍କର ଚରଣ ବନ୍ଦନା କଲେ ଓ ଶ୍ରୀରାମ ଶତାନନ୍ଦ ଆଦି ଜନକପୁର ନିବାସୀ ଋଷିମାନଙ୍କୁ ପ୍ରଣାମ କଲେ। ଭାଇମାନଙ୍କ ସହିତ ଆସି ଶ୍ରୀରାମ ରାଜା ଜନକଙ୍କୁ ସସମ୍ମାନେ ସାକ୍ଷାତ କଲେ ଓ ତାଙ୍କୁ ସମାଜ ସହିତ ନିଜ ଆଶ୍ରମକୁ ପାଛୋଟି ନେଲେ। ଆଶ୍ରମ ସାଗର ଶୀତରସ ପୁରନ ପାବନ ପାଥୁ, ସେନ ମନହୁ କରୁଣା ସରିତ ଲିଏ ଯାଇ ରଘୁନାଥ। ସିୟାବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମଙ୍କ ଆଶ୍ରମ ହୋଇଥାଏ ଶାନ୍ତରୂପ ରସକ ପବିତ୍ର ଜଳରେ ପରିପୂର୍ଣ୍ଣ ଏକ ସମୁଦ୍ର ପରି ଏବଂ ମହାରାଜା ଜନକଙ୍କ ସଙ୍ଗେ ଆସିଥିବା ଜନସମାଜ ହୋଇଥାଏ କରୁଣା ରସର ଏକ ନଦୀ ପରି। ସେହି ନଦୀକୁ ଶ୍ରୀ ରଘୁନାଥ ନେଇ ଆସୁଥିଲେ ଆଶ୍ରମ ରୂପୀ ଶାନ୍ତ ରସର ସମୁଦ୍ରରେ ମିଶାଇ ଦେବା ନିମନ୍ତେ। ବୈରତି ଜ୍ଞାନ ବିରାଗ କରାଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ବଚନ ସକୋଚ ମିଲତ ନନ୍ଦ ନାରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଶୋଚ ଉଚ୍ଛ୍ୱାସ ସମୀର ତରଙ୍ଗା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଧୀରଜ ତଟ ତରୁବର କର ଭଙ୍ଗା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବିଷମ ବିଷାଦ ତୋରାବତୀ ଧାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭୟ ଭ୍ରମ ଭମର ଅର୍ବତ ଅପାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କେଉଟ ବିଦ୍ୟା ବିଦା ପଡ଼ି ନାୱା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସକଇନ କେଇ ଏକ ନଇ ଆୱା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସେହି କରୁଣା ରସର ନଦୀ ଏତେ ଜୋରରେ ବହିଥାଏ ଯେ ତାହା ଜ୍ଞାନ ବୈରାଗ୍ୟ ରୂପୀ ଦୁଇ କୂଳ ଲଙ୍ଘନ କରି ପ୍ରବାହିତ ହେଉଥାଏ। ଶୋକଭରା ବଚନ ହୋଇଥିଲା ସେହି ନଦୀରେ ଆସି ପଡ଼ିଥିବା ନଦ ଓ ନାଳ ଏବଂ ଚିନ୍ତାର ଦୀର୍ଘ ନିଶ୍ୱାସ ହୋଇଥିଲେ ପ୍ରବଳ ବାୟୁର ବେଗରେ ଉଠୁଥିବା ତରଙ୍ଗମାଳା। ତାହା ଧୈର୍ଯ୍ୟ ରୂପୀ କୂଳର ବୃକ୍ଷମାନଙ୍କୁ ଉପାଡ଼ି ପକାଉଥିଲା। ଭୟାନକ ବିଷାଦ ହୋଇଥିଲା ସେହି ନଦୀର ପ୍ରଖର ସ୍ରୋତ। ଭୟ ଓ ଭ୍ରମ ହୋଇଥିଲା ସେହି ନଦୀର ଅସଂଖ୍ୟ ଭଉଁରୀ ଓ ଘୂର୍ଣ୍ଣି। ସେହି ନଦୀରେ ବିଦ୍ୟା ହୋଇଥିଲା ଏକ ବିରାଟ ନୌକା ଓ ବିଦ୍ୱାନମାନେ ଥିଲେ ନାବିକ, କିନ୍ତୁ ସେମାନେ ନୌକାକୁ ବାହି ପାରୁନଥାନ୍ତି, ଅର୍ଥାତ ବିଦ୍ୟାର ସଦୁପଯୋଗ କରିପାରୁନଥାନ୍ତି। କାହାରିକୁ କିଛି ଉପାୟ ଦିଶୁନଥାଏ। ବଚନର କୋଲ କିରାତ ବିଚାରେ, ଥକେ ବିଲୋକି ପଥିକ ହାରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଆଶ୍ରମ ଉଦଧି ମିଲି ଜବ ଯାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମନହୁ ଅଠଉ ବହୁତ ଅକୁଲାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭବାନୀ ଜୟ। ବିଚରା ବନବାସୀ କୋଲ କିରାତମାନେ ସେଠି ଯାତ୍ରୀ ଥିଲେ। ସେମାନେ ସେଇ ନଦୀକୁ ଦେଖି ମନେ ମନେ ଶଙ୍କିଗଲେ। ସେହି କରୁଣ ରସର ନଦୀ ଯାଇ ଆଶ୍ରମ ସମୁଦ୍ରରେ ପଡ଼ିଯିବା ବେଳେ ଜାଣନ୍ତୁ ସେହି ସମୁଦ୍ର ଆକୁଳତାରେ ଉଦ୍ବେଳିତ ହୋଇଉଠିଲା। ଶୋକ ବିକଳ ଯାଉ ରାଜା ସମାଜା, ରହନ ଜ୍ଞାନୁ ନଧି ରଜୁଲାଜା। ଭୂପ ରୂପ ଗୁଣଶୀଳ ଶୀଳ ସରାହି, ରୋହଇ ଶୋକ ସିନ୍ଧୁ ସିନ୍ଧୁ ଗାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଦୁଇ ରାଜ ସମାଜ ଶୋକରେ ବ୍ୟାକୁଳ ହୋଇଗଲେ। କାହାର ବି ଜ୍ଞାନ ଧୈର୍ଯ୍ୟ ଅଥବା ଲଜ୍ଜା ରହିଲା ନାହିଁ। ରାଜା ଦଶରଥଙ୍କର ରୂପ, ଗୁଣ ଓ ସ୍ୱଭାବକୁ ପ୍ରଶଂସା କରି କରି ସମସ୍ତେ କାନ୍ଦି ଉଠିଲେ। ସମସ୍ତେ ଶୋକ ସାଗରରେ ବୁଡ଼ିଗଲେ। କୌ ଗାଇ ଶୋକ ସମୁଦ୍ର ଶୋଚଇ, ନାରୀ ନର ବ୍ୟାକୁଳ ମହା। ଦୌଦଶ ସକଲ ସରୋଜ ବୋଲଇ, ବାମ ବିଧି କିନେ କହା। ସୁରସିଦ୍ଧ ତାପସ ଯୋଗୀ ଜନ, ମୁନି ଦେଖି ଦଶା ବିଦେହ କି। ତୁଳସୀ ନ ସମରତୁ କଉ ଡରି, ସଖୀ ସରିତ ସ୍ନେହ କି। ସିୟାବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶୋକ ସାଗରରେ ବୁଡ଼ି ସମସ୍ତ ନରନାରୀ ଅତ୍ୟନ୍ତ ବ୍ୟାକୁଳ ହୋଇ ଚିନ୍ତା କରିବାକୁ ଲାଗିଲେ। ସମସ୍ତେ ବିଧାତାକୁ ଦୋଷ ଦେଇ କ୍ରୋଧରେ କହିହେଲେ, ବିଧାତା ବାମ ହୋଇ ଏସବୁ କ'ଣ ନ କରିଦେଲା ସତେ? ତୁଳସୀ ଦାସ କହୁଛନ୍ତି, ସେତେବେଳେ ଜନକଙ୍କର ଦଶା ଦେଖି ଦେବତା, ସିଦ୍ଧ, ତପସ୍ୱୀ, ଯୋଗୀ, ମୁନିଗଣ କେହି ବି ପ୍ରେମ ନଦୀକୁ ପାର ହୋଇପାରିଲେ ନାହିଁ, ଅର୍ଥାତ୍ ପ୍ରେମମଗ୍ନ ନ ହୋଇ ରହିପାରିଲେ ନାହିଁ। କିଏ ଅମିତ ଉପଦେଶ ଯହ ତହ ଲଗନ ମୁନି ବର ଧୀରଜୁ ଧରିୟ ନରେଶ କହେ ବଶିଷ୍ଠ ବିଦେହ ସୀନ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବଶିଷ୍ଠ ମୁନିମାନେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉପଦେଶ ଦେଲେ। ଏହି ବଶିଷ୍ଠ ଜନକ ରାଜାଙ୍କୁ କହିଲେ, ହେ ରାଜା, ଆପଣ ଧୈର୍ଯ୍ୟ ଧରନ୍ତୁ। ଯାସୁ ଜ୍ଞାନ ରବି ଭବ ନିଶି ନାଶା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବଚନ କିରଣ ମୁନି କମଲ ବିକାଶା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତେହି କି ମୋହ ମମତା ନିଅରାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଇୟ ସିୟ ରାମ ସ୍ନେହ ବଢ଼ାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେଉଁ ଜନକଙ୍କର ଜ୍ଞାନରୂପୀ ସୂର୍ଯ୍ୟ ଭବ ପୁନର୍ଜନ୍ମ ରୂପୀ ରାତ୍ରିକୁ ନାଶ କରିଦିଏ ଏବଂ ଯାହାଙ୍କର ବଚନ ରୂପୀ କିରଣ ମୁନିରୂପୀ କମଳମାନଙ୍କୁ ବିକଶିତ ପ୍ରସ୍ଫୁଟିତ ଆନନ୍ଦିତ କରିଦିଏ, ତାଙ୍କ ନିକଟରେ ମୋହ ଓ ମମତା କ'ଣ ପଶି ପାରୁଥାନ୍ତା? କିନ୍ତୁ ଏହା ତ ଥିଲା ଶ୍ରୀ ସୀତାରାମଙ୍କ ପ୍ରତି ଅଲୌକିକ ପ୍ରେମର ମହିମା। ଅର୍ଥାତ୍ ଶ୍ରୀ ସୀତାରାମଙ୍କ ପ୍ରତି ଅଲୌକିକ ପ୍ରେମ ହେତୁ ରାଜା ଜନକଙ୍କର ଏହି ଦଶା ହୋଇଗଲା, ଲୌକିକ ମୋହ ମମତା ହେତୁ ନୁହେଁ। ଯେ ଲୌକିକ ମୋହ ମମତାକୁ ପାର ହୋଇସାରିଥାନ୍ତି, ତାଙ୍କ ଉପରେ ବି ଶ୍ରୀ ସୀତାରାମଙ୍କର ପ୍ରେମ ନିଜର ପ୍ରଭାବ ନ ପକାଇ ଛାଡ଼େ ନାହିଁ। ବିଷୟୀ ସାଧକ ସିଦ୍ଧ ସୟାନେ, ତ୍ରିବିଧ ଜୀବ ଜଗ ବେଦ ବଖାନେ। ରାମ ସ୍ନେହ ସରସ ମନ ଯାସୁ, ସାଧୁ ସଭା ବଡ଼ ଆଦର ତାସୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବେଦଗଣ କହନ୍ତି, ଜଗତରେ ବିଷୟୀ, ସାଧକ ଓ ଜ୍ଞାନବାନ, ସିଦ୍ଧ ପୁରୁଷ, ଏହିପରି ତିନି ପ୍ରକାର ପୁରୁଷ ଅଛନ୍ତି। ଏହି ତିନିଙ୍କ ମଧ୍ୟରୁ ଯାହାଙ୍କର ଚିତ୍ତ ଶ୍ରୀରାମଙ୍କ ସ୍ନେହରେ ରସସିକ୍ତ ହୋଇ ରହିଥାଏ, ସାଧୁମାନଙ୍କ ସଭାରେ ତାକୁ ବଡ଼ ଆଦର ମିଳେ। ସୋହନ ରାମ ପ୍ରେମ ବିନୁ ଜ୍ଞାନୁ, କରନ ଧାର ବିନୁ ଜିମି ଜଳ ତାନୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମୁନି ବହୁ ବିଧି ବିଦେଉ ସମୁଦାଏ, ରାମ ଘାଟ ସବ ଲୋକ ନହାଏ ନହାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କର୍ଣ୍ଣଧାର ବିନା ଯେପରି ଜଳଯାକ ଶୋଭା ପାଏ ନାହିଁ, ଶ୍ରୀରାମଙ୍କ ପ୍ରତି ପ୍ରେମ ବିନା ସେହିପରି ଜ୍ଞାନ ଶୋଭା ପାଏ ନାହିଁ। ବଶିଷ୍ଠ ମୁନି ବିଦେହ ରାଜା ଜନକଙ୍କୁ ବହୁ ପ୍ରକାର ବୁଝାଇଲେ। ତାପରେ ସମସ୍ତେ ଯାଇ ରାମଘାଟରେ ସ୍ନାନ କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ପୁଣି ଆପଣମାନଙ୍କ ଦୟାରେ କାଲି ଚାଲିବ। ମୋର ଏତିକି ଅନୁରୋଧ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ। କ'ଣ କରିବା, କିଛି ଦିନ ଚାଲିଲାଣି ତୁଳସୀ ଦାସଙ୍କ ରାମାୟଣ କଥା। ଏବେ ଆଉ ପ୍ରିୟ ଶ୍ରୋତା ବନ୍ଧୁମାନେ ବେଶୀ ଦେଖୁନାହାନ୍ତି। ବାଧ୍ୟ ହୋଇ ଏ ଅଳ୍ପ ଦିନରେ ପୁଣି ବାଲ୍ମୀକି ରାମାୟଣ ଆରମ୍ଭ କରିବାକୁ ପଡ଼ିବ। କ'ଣ କରିବା, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ସବୁବେଳେ ପରିବର୍ତ୍ତନ ଚାହୁଁଛନ୍ତି। ହଉ, ଭଲ କଥା। ଭଗବାନ ଯୁଆଡ଼େ ଯିବେ ଆମେ ଭକ୍ତ ସେଇଆଡ଼େ ଯିବା। ଏତିକି କହି ସେଇ ରାମ ନାରାୟଣଙ୍କୁ ନିବେଦନ କରୁଛି, ନମସ୍କାର କରୁଛି, ଭୂମିଷ୍ଠ ପ୍ରଣାମ କରୁଛି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର, ତାଙ୍କର ପ୍ରିୟଜନମାନଙ୍କର, ଏ ସମାଜର, ଏ ଜଗତର, ଏ ପୃଥିବୀର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୀବଜନ୍ତୁ କୀଟ ପତଙ୍ଗ ପର୍ଯ୍ୟନ୍ତ, ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏତିକି କହି ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ରାମନାରାୟଣଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ଏ ଜଗତକୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ସେଇ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥା ଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ବୋଲ।